ରାଜ୍ୟ ସରକାର କେନ୍ଦ୍ରଠାରୁ 7544 କୋଟି ଟଙ୍କା ପାଇବା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଭିନ୍ନ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ବଜେଟରେ ଟଙ୍କା ଦେଇଛନ୍ତି, ହେଲେ ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରିପାରି ନାହାନ୍ତି। କାମ୍ପା ଫଣ୍ଡରେ ଆସୁଥିବା ଟଙ୍କାକୁ କେଉଁ ଦିଗରେ ଖର୍ଚ୍ଚ କରିଛନ୍ତି ସରକାର, ତାକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ରୀୟ ଅର୍ଥ ରାଜ୍ୟ ଖର୍ଚ୍ଚ କରିନପାରି କେବଳ ଅଭିଯୋଗ କରୁଥିବା କହିଛନ୍ତି ପୃଥ୍ୱୀରାଜ। ସେପଟେ କେନ୍ଦ୍ରଠୁ ପାଇବାକୁ ଥିବା ଟଙ୍କା ରାଜ୍ୟକୁ ମିଳିବା ଦରକାର ବୋଲି କହିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କେନ୍ଦ୍ର ଉପରେ ବକେୟା ଥିବା ରାଶିର ସମୀକ୍ଷା କରିଥିଲେ। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ରଠାରୁ 7544 କୋଟି ଟଙ୍କା ପାଇବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଗ୍ରାମ୍ୟ ସଡ଼କ ଯୋଜନା ଆଦି ଏଥିରେ ଅନ୍ତର୍ଭୁକ୍ତ।
ରେ ପଇସା ଆସିବା କଥା, ସେ ପଇସା ଆସିଛି ଏବଂ ପ୍ରତିବର୍ଷ ସେପ୍ଟେମ୍ବରରେ ଯେଉଁ ସାଧାରଣ ବଜେଟର ଗୋଟେ ପ୍ରମୁଖ ଅଂଶ ରାଜ୍ୟ ସରକାରମାନଙ୍କୁ, ସବୁ ରାଜ୍ୟ ସରକାରଙ୍କ ପାଖକୁ ସେଇଟା ଟ୍ରାନ୍ସଫର ହୁଏ। କାମ୍ପା ଫଣ୍ଡରେ ଆପଣଙ୍କର ଆଫରେଷ୍ଟେସନ ପାଇଁ ଆସିଲା ବ୍ୟାପକ ପଇସା। ସେ ପଇସା ଆଜି କ'ଣ ହେଉଛି? ବିଭିନ୍ନ ଜାଗାରେ ଅଫିସ ରିନୋଭେସନ ହେଉଛି। କେଉଁ ଫରେଷ୍ଟ ଡିଭିଜନରେ କେତେ ଗଛ ଲଗେଇଛନ୍ତି, ତାର ହିସାବ ରାଜ୍ୟ ସରକାର ଦେଇପାରିବେ? ମୋ କହିବା କଥା ହେଲା, ତେଣୁକରି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେଇପାରିବା ଭଳିଆ ଏକ ସରକାର ଏଭଳିଆ ଅକର୍ମାପଣିଆକୁ ଘଣ୍ଟ ଘୋଡ଼େଇବାକୁ ଏମିତି ମିଛ କହିକି ଅନ୍ତତଃ ଏତିକି ପଇସା ରହିଯାଇଛି, ଏତିକି ପଇସା ପାଇପାରିନୁ, ଉଦ୍ବେଗର ବିଷୟ, ଏସବୁ ଯେଉଁ ଶବ୍ଦର ଯେଉଁ ବାକ୍ୟବାଣ ମାରିବାର କଥା, ଶବ୍ଦ ମାରିବା, ଶବ୍ଦର ସଂଯୋଜନା କରିବାର ଯେଉଁ କଥା, ୟାକୁ ବନ୍ଦ କର।
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ରିଭ୍ୟୁ କରିଛନ୍ତି ଦିଲ୍ଲୀରେ ଏବଂ 6000 କୋଟି ଟଙ୍କା ପାଖାପାଖି ଆହୁରି ପ୍ରାପ୍ୟ ରହିଛି ରାଜ୍ୟକୁ, ନିଶ୍ଚୟ କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ରେସିଡେଣ୍ଟ କମିଶନର ଏବଂ ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ କହିଛନ୍ତି ୟାକୁ ଫଲୋ ଅପ୍ କରିବା ପାଇଁ। ନିଶ୍ଚୟ ଏହା ଏକ ଉଦ୍ବେଗର ବିଷୟ ଏବଂ ସେ 6000 କୋଟି ଟଙ୍କା ରାଜ୍ୟକୁ ଆସିବା ଦରକାର।